ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରଦତ୍ତ ତୁମୁଡ଼ିବନ୍ଧ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ଏହି ବ୍ଲକସ୍ତରୀୟ ତାଲିମ ଶିବିରରେ ଶତାଧିକ ଶିକ୍ଷାର୍ଥୀ ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯାଇଥିଲା। ସାମାଜିକ ଲିଙ୍ଗ ଭିତ୍ତିକ ସମାନତା ଓ ପାଠ୍ୟକ୍ରମରେ ସାମିଲ ହେବାକୁ ଥିବା ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଶିକ୍ଷାର୍ଥୀ ତାଲିମ ନେଇଥିଲେ। ଶିକ୍ଷା ସାଧନ କର୍ମୀ ଶ୍ରୀ ରିଙ୍କୁ ସାହୁ, କୁବେର ନାୟକ, ଜସ୍ମିନ ନାୟକ, ରଶ୍ମିତାରାଣୀ ନାୟକ ପ୍ରମୁଖ ପ୍ରଶିକ୍ଷଣ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପବିତ୍ର ଗଡ଼ତିଆ, ବିଆରସିସି ତଥା ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜନାର୍ଦ୍ଦନ ପାଣିଗ୍ରାହୀ ଅତିଥି ଭାବେ ଯୋଗ ଦେଇଥିଲେ। ଆଗକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ସାମାଜିକ ଲିଙ୍ଗଭିତ୍ତିକ ସମାନତା ସମ୍ପର୍କରେ ଶିକ୍ଷାଦାନ ଦେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ଦେଶ୍ୟ ରଖାଯାଇଛି। ଝିଅ ଓ ପୁଅ ମଧ୍ୟରେ ଭେଦଭାବ ନାହିଁ ଏବଂ ଲିଙ୍ଗଗତ ବିବିଧତା ସମାଜରେ ଦେଖାଦେଉଥିବା ଏଭଳି କୁତ୍ସିତ ଭାବନାକୁ ଦୂରେଇ ଦେବାକୁ ସଚେତନ ହେବା ଆବଶ୍ୟକ ବୋଲି ଅତିଥି ଶ୍ରୀ ପବିତ୍ର ଗଡ଼ତିଆ କହିଥିଲେ। ଏହି ତାଲିମ ଶିବିରରେ ଶିକ୍ଷା ସାଧନ କର୍ମୀ ଶ୍ରୀ ରିଙ୍କୁ ସାହୁ, କୁବେର ନାୟକ, ନମିତା ପ୍ରଧାନ, ଟିଙ୍କୁ ସାହୁ, କୁବେର ନାୟକ, ନମିତା ପ୍ରଧାନ, ପ୍ରଭାତ ସାହୁ, ରଶ୍ମିତା ରାଣୀ ନାୟକ, ଜସ୍ମିନ ନାୟକ, ଦାଶରଥୀ ମାଝୀ, ବାଳକୃଷ୍ଣ ମିଶ୍ର, ଦାରାସିଂ ବାରିକ, ବିବେକାନନ୍ଦ ପ୍ରଧାନଙ୍କ ସମେତ ଶତାଧିକ ପ୍ରଶିକ୍ଷାର୍ଥୀ ଯୋଗ। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।